ଭାଇ ଦେଖ, ସମୁଦ୍ର କଙ୍କଡ଼ା ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ଇଏ ଆସି ଏଠି।
ଆପଣ ଯେଉଁଭଳି ସର୍ଭିସ୍ ଦେଉଛନ୍ତି କିନ୍ତୁ ଦେଇନାହାନ୍ତି।
ଦେଖାଯାଉଛି ତ?
ହଁ।
ବର୍ତ୍ତମାନ 8:10 ବାଜିଲା। ବର୍ତ୍ତମାନ ଗାଡ଼ି ବିଜୟଗଡ଼ରେ ପହଞ୍ଚିଲା। ବର୍ତ୍ତମାନ ଆସିଲି, ମୋ ନାଁଟା ଏଇଠି ଲେଖା ହବ। ଦେଖନ୍ତୁ, ଗାଡ଼ିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ଇଏ ବାବୁ। ଆମର ଯଦି କିଛି ଅସୁବିଧା ହେଲା, ଏଇ ଭାଇ ଆମର ଡ୍ୟୁଟିରେ ଆମେ ଅଛୁ ନା ନାହିଁ, ସେଟା ଏଇଠୁ ଜଣା ପଡ଼ିବ। ଆମର ଏଇ ଯୋଉ ସ୍କାନ୍ ହେଲା, ଅଫିସ ବାଲା ଜାଣିଲେ ଯେ ଏଇ ପିଲାଟି ଡ୍ୟୁଟିରେ ହିଁ ଅଛି। ପୁରା ଭୁବନ କାରଣ ଡଷ୍ଟବିନ୍ ଥିଲେ ବି ଡଷ୍ଟବିନ୍ ଉପରେ ଲଗିଆଯିବ। ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ତଥାପି ଆଜି ଟିକେ ମର୍ଣ୍ଣିଂରେ ଆଜି ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ଡ୍ୟୁଟି ଥିଲା ପ୍ରଶାନ୍ତି ଏକ୍ସପ୍ରେସ୍, ମାନେ ଭୁବନେଶ୍ୱର ରୁ ବାଙ୍ଗାଲୋର। ତଥାପି ଦେଖିବା, ଗାଡ଼ି ନମ୍ବର ଅଛି 18463। ଆଉ ତଥାପି ଦର୍ଶକ ବନ୍ଧୁ, ଦେଖିବା, ଯାହା ବି ହଉ, ଆମେ ଗାଡ଼ିରେ ଯେତେବେଳେ ଆଟଲିଷ୍ଟ ଚଢ଼ୁ, ଆଉ ମାନେ ଚଢ଼ିଲେ ଆଟଲିଷ୍ଟ ଆମର ସବୁ ଯେତେ ବଗିରେ ଯେତେ ପିଲା ସବୁ ଯାଉଛନ୍ତି, ମାନେ ସଫାଇ ଷ୍ଟାଫ୍ ଯାଉଛନ୍ତି, ବେଡ଼ ଷ୍ଟାଫ୍ ଯାଉଛନ୍ତି, ୱିଥ୍ ଆମର ସୁପରଭାଇଜର ଅଛନ୍ତି, ସମସ୍ତଙ୍କର ଫଟୋ ସୁପରଭାଇଜର ମୁଁ ଉଠେଇକି ସେ CDO ପାଖକୁ ଆମର ପଠାଯିବ। କାହିଁକିନା ପୁଣି ସେମାନେ ଗୋଟେ ଖାତା ଆଣିବେ, ରେଜିଷ୍ଟର ଆଣିବେ, ସେଥିରେ ରେଜିଷ୍ଟର ମେଣ୍ଟେନାନ୍ସ କରାଯିବ ଯେ ଆମର ବଗି ନମ୍ବର ୱିଥ୍ ଆମର ମୋବାଇଲ ନମ୍ବର, କେତେ କ୍ୟାସ୍ ରହୁଛି ପକେଟରେ, ଆଉ ବର୍ତ୍ତମାନ ସିଗ୍ନେଚର ବି ମରା ହେବ, ଆଉ ଫଟୋ ସବୁ ପଠାଯିବ, ସବୁ ଫଟୋ ଉଠେଇକି ପଠାଯିବ। କାହିଁକିନା ଆମେ ବାଇ ମିଷ୍ଟେକ୍ ବଗିରେ ଅଛୁ ନା ନାହିଁ ପ୍ରମାଣପତ୍ର କେମିତି ଜାଣିବେ? ତଥାପି ଆମର ବି ସ୍କାନ୍ କରାଯାଉଛି, ଟିପ ସ୍କାନ୍ କରାଯାଉଛି। ବାଇ ମିଷ୍ଟେକ୍ ଆପଣ ଦେଖିବେ ସପିଂ ମଲ୍ ମାନଙ୍କରେ ଯେଉଁ ଟିପ ସ୍କାନ୍ କରାହେଉଛି, ମାନେ ଟିପ ସ୍କାନ୍ ହେଲେ କେତେବେଳେ କିଏ କେଉଁ ଟାଇମ୍ରେ ଆସୁଛି ଜଣା, ପଞ୍ଚିଂ ଯେଉଁ କରନ୍ତି, ଆମର ସେ ପଞ୍ଚିଂ ମଧ୍ୟ କରାହେଉଛି, ସ୍କାନିଂ, ଟିପ ସ୍କାନ୍। ତଥାପି ଆମର ବର୍ତ୍ତମାନ ସୁପରଭାଇଜର ଆସିଛନ୍ତି, ଆମେ ଦେଖିବା। ବର୍ତ୍ତମାନ ଟିପ ସ୍କାନ୍ କରାହେଇକି ଆମେ ବର୍ତ୍ତମାନ ପୁଣି ଆଜି ବାଙ୍ଗାଲୋର, ଭୁବନେଶ୍ୱର ବାଙ୍ଗାଲୋର ଯିବା। ପୁଣି ବାଙ୍ଗାଲୋରରେ ପୁଣି ଗାଡ଼ି ରିଟର୍ନ, ପୁଣି ଯେତେବେଳେ ଷ୍ଟାର୍ଟିଂ ହେବ, ଛାଡ଼ିବ, ପୁଣି ସେଠି ସମସ୍ତେ ସବୁ ଷ୍ଟାଫ୍ ଯିବ, ଆମେ ଫଟୋ ଉଠେଇବୁ, ପୁଣି ସେଠି ଟିପ ସ୍କାନ୍ କରାଯିବ, ପଞ୍ଚିଂ କରାଯିବ, ପୁଣି ଆମେ ପୁଣି ବ୍ୟାକ୍ କରିବୁ ପୁଣି ଭୁବନେଶ୍ୱର। ତା ସହିତ ବଗିରେ ଆପଣ ଦେଖୁଛି କେତେ କେତେ 45ଟା ଷ୍ଟପେଜ୍ ଦେଇ ଗାଡ଼ି ବର୍ତ୍ତମାନ ଗତି କରୁଛି ଆମର ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ ସୁପରଫାଷ୍ଟ। ରଖୁଛି, ଆଗକୁ ଦେଖିବା, ବଢ଼ିବା, ଷ୍ଟେପ୍ ନେବା। ଇଏ ହେଉଛି ରେଳବାଇର ବର୍ତ୍ତମାନ ଡ୍ୟୁଟି। ଯେହେତୁ ପ୍ରାଇଭେଟ୍ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଟେନସନ୍, ସବୁ ମ୍ୟାନେଜ୍ କରି ଯିବାକୁ ପଡ଼ିବ। କ'ଣ କରିବା? ରଖୁଛି, ଜୟ ଜଗନ୍ନାଥ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଡ୍ୟୁଟି ଅଛି ବର୍ତ୍ତମାନ ବାଙ୍ଗାଲୋର। ଆଜି ବର୍ତ୍ତମାନ ଆଜି ଡ୍ୟୁଟିଟା ବର୍ତ୍ତମାନ ଷ୍ଟାର୍ଟ କରିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜି ପ୍ରଶାନ୍ତି ଏକ୍ସପ୍ରେସ୍ ବର୍ତ୍ତମାନ 18463, 18464, ମାନେ ଅପ୍ ଆଣ୍ଡ ଡାଉନ୍। ଦେଖିଲେ, ପୁଣି ବାଟ ହେଇଗଲା। ଦେଖ, ସବୁ ଷ୍ଟାଫ୍ ଆମର ଅଲରେଡ଼ି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଅଲରେଡ଼ି ସବୁ ଷ୍ଟାଫ୍ ଆମର ଅଲରେଡ଼ି ଛିଡ଼ା ହେଇଛନ୍ତି, କାହିଁକିନା ଆମର ଗାଡ଼ି ଷ୍ଟାର୍ଟିଂ ହେବା ୱିଥ୍ ଆମର ଯିବା, ମାନେ ଗାଡ଼ି ଯେତେବେଳେ ଆମର ଭୁବନେଶ୍ୱର ବାହାରିବ।
ମିଣ୍ଟୁ ସମୁଦ୍ର ଆଉଛନ୍ତି, ସମୁଦ୍ର ଆଉଛନ୍ତି।
ସାଇଡ।
ଫାଇନାଲି ଆମର ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଉଛି, ମାନେ ଭୁବନେଶ୍ୱରରୁ ଆମର ପ୍ରଶାନ୍ତି ଏକ୍ସପ୍ରେସ୍, ତଥାପି ଯାହା ବି ହଉ ଆଟେଣ୍ଡାଣ୍ଟ ମାନେ ଗାଡ଼ି କ୍ଲିନିଂ କରୁଛନ୍ତି, ୱିଥ୍ ବେଡ଼ିଂ ଦେଉଛନ୍ତି। ତଥାପି ସେମାନଙ୍କ ସଜ ବି ଯାଉଛି। କ'ଣ କ'ଣ ଦେଉଛୁ ସବୁ, ମାନେ ଗୋଟେ ଗୋଟେ ବଗିକି ଦେଉଛନ୍ତି ବଡ଼ ବଡ଼ ଜରି। ଟିକେ ଜରି ଟିକେ ଖୋଲି ଦେଖେଇଲ, ଜରି ଟିକେ ଖୋଲି ଦେଖୁନ। ମାନେ ବଡ଼ ବଡ଼ ଜରି ଦେଉଛନ୍ତି। ଦେଖନ୍ତୁ, ଏଇଠି ଡଷ୍ଟବିନ୍ ଜରି, କାହିଁକିନା ଡଷ୍ଟବିନ୍ ଥିଲେ ବି ଡଷ୍ଟବିନ୍ ଉପରେ ଲଗିଆଯିବ। ଦେଖନ୍ତୁ, ଏକେଡ଼େ ଏକେଡ଼େ ଜରି, ତା ଭିତରେ ଛୋଟ ଜରି ଅଛି। ଏଇ ଦେଖନ୍ତୁ ଟିସୁ, ଏଇଟା ହେଉଛି ଟିସୁ ପେପର, ମାନେ ଯାହାକି ଆମର ଯେଉଁ ରୋଲିଂ ପେପର ଦିଆହେଉଛି, ଆଉ ଫିନାଇଲ୍ ବି ଦିଆଯାଉଛି ଗୋଟେ ଗୋଟେ ବଗି। ଦେଖନ୍ତୁ, ଏସବୁ ଦିଆଯାଉଛି। ତା ସହିତ ବର୍ତ୍ତମାନ ଆମର ଓଡ଼ୋନିଲ୍ ବି ରହୁଛି। ଗୋଟେ ଗୋଟେ ଓଡ଼ୋନିଲ୍ ଭାଙ୍ଗିକି ବି ବଗିରେ ଦିଆଯିବ। ଛୋଟ ଜରି ବି ଅଛି। ଏଇଟା ହେଉଛି ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ବଗି ପାଇଁ। ଏଠି ଖୋଲି ଗୋଟେ ଦେଖେଇଲ, ଫାର୍ଷ୍ଟ କ୍ଲାସ୍ ବଗି ପାଇଁ। ତେଣୁକରି ଏଇ ଟାଇପ୍ର ବର୍ତ୍ତମାନ ଲୋକଙ୍କୁ ସର୍ଭିସ୍ ଦିଆହେଉଛି। ତା ସହିତ ଆମର ୱାଇପର ମଫର ଦେଖୁନାହାନ୍ତି, ଏ ରଖାଇ ସବୁ ୱାଇପର ମଫର ସବୁ ଭିତରେ ମନେକର ମାନେ କୋଚ୍ କ୍ଲିନିଂ ପାଇଁ ସବୁ ଜିନିଷ ସବୁ ଅଲରେଡ଼ି ସଜ ରଖାହେଇଛି। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଗାଡ଼ି ହେବ ଷ୍ଟାର୍ଟିଂ ହେବ ବର୍ତ୍ତମାନ 5:40ରେ। ଏଇଟା ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ୍, ଆମର 6 ନମ୍ବର ପ୍ଲାଟଫର୍ମ ଗାଡ଼ି ଛାଡ଼ିବ। ଆମର ଷ୍ଟାର୍ଟିଂ ଯେତେବେଳେ ଗାଡ଼ିକି ଆମେ ଚଢ଼ୁ ଚଢ଼ୁ ବହୁତ ଟେନସନ୍, ମାନେ ଆଜିକାଲି ଯାହାକି ଆମର ଫଟୋ ଉଠିକି ଆମର CDO ସାର୍ଙ୍କ ପାଖକୁ ପଠାଯାଉଛି, ମାନେ ଟୋଟାଲ୍ କେତେ ଷ୍ଟାଫ୍ ରହିଲେ, କେତେ ବଗିରେ କେଉଁ ଷ୍ଟାଫ୍ ରହିଲେ, ତା ଭିତରେ ତାଙ୍କ ସହିତ ଜରି ଫରି ଦିଆଯାଉଛି। ଆଉ ଆମର ଦେଖନ୍ତୁ, ଏଇଟା ଆମର ରହୁଛି ଇଏ, ଆମର ରହୁଛି ଗୋଟେ ଫାଇଲ୍ ରହୁଛି। ଏଇଟା ରେଜିଷ୍ଟର ସବୁ ମେଣ୍ଟେନ୍ସ ହେଉଛି ଆମର, ମାନେ କେଉଁ ପିଲା ତାଙ୍କ ନାଁ ମେଣ୍ଟେନ୍ସ ହେବ, ID maintenance ହେବ, ୱିଥ୍ ମୋବାଇଲ ନମ୍ବର ମେଣ୍ଟେନ୍ସ ହେବ, ଆଉ ତାପରେ କେତେ କ୍ୟାସ୍ ରଖିଛନ୍ତି ଆଉ ସିଗ୍ନେଚର, ଏ ଟୋଟାଲ୍ ମାନେ ସେଥିରେ ସବୁ ଟୋଟାଲ୍ ସବୁ ଲେଖା ହେଇକିରି ମାନେ ଫିଲ୍ଅପ୍ କରାଯିବ। ତାପରେ ସେ ଫଟୋ ଉଠେଇକି ବର୍ତ୍ତମାନ ଅଫିସକି ଦେବେ। ଇଏ ବର୍ତ୍ତମାନ ସିଗ୍ନେଚର ହେବ। ମୁଁ ବର୍ତ୍ତମାନ ଆସିଲି, ମୋ ନାଁଟା ଏଇଠି ଲେଖା ହେବ। ଦେଖନ୍ତୁ, ମୋ ପାଖକୁ ତ ଆଣେ ଦେଖା, ଏଠି ଖାରକା ତ ଦେଖା ତ। ଏଇଠି ମୋର 209।
Mobile number.
ମାନେ ମୋ ପକେଟରେ କେତେ କ୍ୟାସ୍ ଆଣିଥିଲି, ମୁଁ ସେଇଟା ଏଠିରେ ମେନସନ୍ କରିବି, ତାପରେ ସିଗ୍ନେଚର କରିବି। ଏଇଟାକୁ ସବୁ ଷ୍ଟାଫ୍ ମାନଙ୍କଠୁ ଫିଲ୍ଅପ୍ ସରିଲେ ସେଇଟା ସିଡିଓ ସାର୍ଙ୍କଠୁ, ଆମର ସୁପରଭାଇଜର। ଦେଖନ୍ତୁ, ଆମର ବର୍ତ୍ତମାନ ମୋ ଭାଇ ଏଇଠି ଅଛନ୍ତି। ବର୍ତ୍ତମାନ ଭାଇ ନା କ'ଣ କହିଦିଅ ଟିକେ।
ପ୍ରଶାନ୍ତ କୁମାର ସୁନ୍ଦରା।
ସୁନ୍ଦରା ଭାଇ ଆମେ ବୋଲି ଡାକୁଛୁ। ପ୍ରଶାନ୍ତ କୁମାର ସୁନ୍ଦରା, ମାନେ ସୁନ୍ଦରା ଭାଇ ବୋଲି ଆମେ ଡାକୁଛୁ। ମୋ ବିନ୍ଦାସ ଭାଇ, ଇଏ ହଉଛି ଆମର ସୁପରଭାଇଜର, ଗାଡ଼ିର ହର୍ତ୍ତା କର୍ତ୍ତା ଦୈବ ବିଧାତା। ମାନେ ଇଏ ବାବୁ ଆମର ଯଦି କିଛି ଅସୁବିଧା ହେଲା, ଏଇ ଭାଇ ଆମର ମ୍ୟାନେଜମେଣ୍ଟ କରିବେ। ମ୍ୟାନେଜମେଣ୍ଟ କରିକି ଯିବୁ ଆମେ। ଭାଇକି ମାନେ ସମ୍ମାନ ସହିତ ଆମେ ମାନୁ, ତଥାପି ଆମେ ସିଗ୍ନେଚର କରି ତାଙ୍କୁ ଦେଇଦେଲେ। ଆଉ ଦେଖନ୍ତୁ, ଟିପ ସ୍କାନିଂ ହେବ ତା ସହିତ। ଟିପ ଦେଖନ୍ତୁ ସ୍କାନ୍ ହେଉଛି। ଆମେ ବାଇ ମିଷ୍ଟେକ୍ ଡ୍ୟୁଟିରେ ଆମେ ଅଛୁ ନା ନାହିଁ, ସେଇଟା ଏଇଠୁ ଜଣାପଡ଼ିବ। ଆମର ଏଇ ଯେଉଁ ସ୍କାନ୍ ହେଲା, ଅଫିସ ବାଲା ଜାଣିଲେ ଯେ ଏଇ ପିଲାଟି ଡ୍ୟୁଟିରେ ହିଁ ଅଛି। ପୁରା ଭୁବନେଶ୍ୱର ବାଙ୍ଗାଲୋର ପର୍ଯ୍ୟନ୍ତ, ପୁଣି ବାଙ୍ଗାଲୋର କରାଯିବ, ପୁଣି ସ୍କାନ୍ କରାଯିବ, ପୁଣି ବାଙ୍ଗାଲୋର ଭୁବନେଶ୍ୱର ପର୍ଯ୍ୟନ୍ତ। ଅଫିସଟା ଅଲରେଡ଼ି ଏଇଠି ଆମର ସ୍କାନ୍ ଯେଉଁ ରହୁଛି, ଟୋଟାଲ ସମସ୍ତେ ଜାଣିପାରୁଛନ୍ତି ନା ଏଇ ପିଲା ଡ୍ୟୁଟି ଅଛି। ସମସ୍ତେ ଫଟୋ ବି ସେଠି ବି ଫଟୋ ଉଠୁଛି, ପୁଣି ବାଙ୍ଗାଲୋରରେ ପୁଣି ଫଟୋ ଉଠି ପୁଣି ରିଟର୍ନ କରି ପଠା ହେଉଛି। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଟ୍ରାଭେଲିଂ, ପ୍ରଭୁ ଭଲରେ ଯାଇ ଭଲରେ ଫେରିକି ଆସୁ। ପ୍ରଭୁ ମା ଲୋ, ତ ଆଶୀର୍ବାଦ ସଦା ସର୍ବଦା, ବିପଦ ଉଦ୍ଧାର କରେ, ଖଣ୍ଡନ କରେ। ମାନେ ସେ ପିଲା ଛୁଆ ସଂସାର ଘର ଛାଡ଼ିକି ଆଇଛୁ, କେତେ ଟେନସନ ଭିତରେ ଏ କାଳି ଗାଡ଼ି ସଂସାର।
କ୍ୟାନସଲ୍ ହେଇଯିବ, ମୁଁ ଜାଣିଛି।
ବର୍ତ୍ତମାନ କିଛି ସମୟ ଭିତରେ ଆମର ବର୍ତ୍ତମାନ ଖୋର୍ଦ୍ଧା ଷ୍ଟେସନ ଲାଗିବ, ଆମର ଖୋର୍ଦ୍ଧା ରୋଡ। ଦେଖିବା ଗାଡ଼ି ବର୍ତ୍ତମାନ କେତେ ଟଙ୍କା ପେଟ୍ରୋଲ ଲାଗୁଛି। ବର୍ତ୍ତମାନ ଇଏ ଆମର ଖୋର୍ଦ୍ଧା ରୋଡ ଷ୍ଟେସନର ଦୃଶ୍ୟ ଦେଖିଲେ। ଗାଡ଼ି ବୋଧେ ଆମର ଲାଗିଲା 2 ନମ୍ବର, 2-3 ଭଳିଆ ଲାଗିଲା। ଆଉ ବୁଝିଲେ, ପୁରା କ୍ଲାଇମେଟ୍, ବର୍ଷା କ୍ଲାଇମେଟ୍, ପାଗ କିନ୍ତୁ ବଢ଼ିଆ ଦେଇଛି ନା, ପାଗ ମସ୍ତ ଲାଗୁଛି କିନ୍ତୁ ପାଗ। ଆସିଗଲା ଆମର ଖୋର୍ଦ୍ଧା ରୋଡ ଷ୍ଟେସନ। ଏଇଠି ଗାଡ଼ି 2 ମିନିଟ୍ ଷ୍ଟପେଜ ଅଛି, 2 ମିନିଟ୍ ପରେ ପୁଣି ନେକ୍ସଟ। ସେପଟଟା ହାଉଡ଼ା ବେଙ୍ଗଲୋର ଲାଗିଛି, ମାନେ ସେ ଗାଡ଼ିଟା ଆଗ, ଆମେ ଆଗେ ଆଗେ ଯିବ। କେତେ ଭିଡ଼! ମାନେ ଆଗକୁ ମାନେ ପୁରୀ ରଥଯାତ୍ରା ପୁଣି ଚାଲିଛି ସେପଟେ ନା, ପ୍ରବଳ ଭିଡ଼। ସେପଟେ ହାଉଡ଼ା ବାଙ୍ଗାଲୋର SMT, ସେ ବି ବାଙ୍ଗାଲୋର ଯାଉଛି, ସେଇଟା ହାଉଡ଼ାରୁ ଆସିଲା, ଏଇଟା ଭୁବନେଶ୍ୱର ଯାଉଛି। ମାନେ ଜେନେରାଲ ବଗିରେ ପ୍ରବଳ ଭିଡ଼ ଦେଖିଲେ, ବାଙ୍ଗାଲୋର ଯିବା ପାଇଁ ମାନେ ପ୍ରବଳ ବେଗରେ ଭିଡ଼। ଏଠି ନାସ୍ତା ବାଲା ବିକା ବାଲା ଯେତିକି, ମାନେ ସେତିକି ମାନେ ଚଢ଼ିଆ ବାଲା ବି ସେତିକି। ଦେଖନ୍ତୁ ପ୍ରବଳ ଭିଡ଼, ଦୁଇ ଦୁଇଟା ବଗି ପାଇଁ ପ୍ରବଳ ଭିଡ଼। ଏପଟେ ଲାଗିଛି ଆମର ବାଙ୍ଗାଲୋର ହାଉଡ଼ା, ହାଉଡ଼ା ବାଙ୍ଗାଲୋର, ମାନେ ସେଇଟା ହେଉଛି ବାଙ୍ଗାଲୋର ଯିବ, ଆମେ ଆଗେ ଆଗେ। ତଥାପି ସେ ଗୋଟେ ବଗି ପୁରା ହାଉସଫୁଲ୍ ଜାମ୍ ଦେଖିଲେ, ପ୍ରବଳ ବେଗରେ ପୁରା ଜାମ୍। କାଳୁପଡ଼ା ଷ୍ଟେସନ ପହଞ୍ଚାଇଛି ବର୍ତ୍ତମାନ ସମୁଦ୍ର କଙ୍କଡ଼ା। ଇଏ ବର୍ତ୍ତମାନ କାଳୁପଡ଼ା ଷ୍ଟେସନ ଥିଲା। ଆପଣ ମାନେ ସେପଟେ ଗୋଟେ ସୁପରଫାଷ୍ଟ ପ୍ରବଳ ବେଗରେ ମାନେ ରଡ଼ି ଛାଡ଼ି ଯାଉଥିଲା, ମାନେ ହେଭି ସ୍ପିଡ଼। ଦେଖନ୍ତୁ ଟାଙ୍କ ବନ୍ଧା ହେଇଛି ବର୍ତ୍ତମାନ ଦେଖିଲେ। ଏ ଭାଇମାନେ ଆପଣ ଆଣିଛନ୍ତି ସବୁ ପେଣ୍ଟ୍ରି ଭାଇମାନେ। ଏଇ ଦେଖନ୍ତୁ ସମୁଦ୍ର କଙ୍କଡ଼ା ବର୍ତ୍ତମାନ ଆସିଛି, ପୁଣି ଟାଙ୍କ ବନ୍ଧା ହେଇଛି। ଗୋଟେ ଖୋଲୁନା ଟିକେ, ଗୋଟେ ଖୋଲୁନା, ଖୋଲ ଟିକେ, ଖୋଲ ଭାଇ। ଦେଖ ସମୁଦ୍ର କଙ୍କଡ଼ା ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ ଇଏ ଆଜି ଟ୍ରେନରେ ଫ୍ରାଏ ହବ, ବର୍ତ୍ତମାନ ଖିଆ ହବ ନା ନାଇଁ। ବର୍ତ୍ତମାନ ଦେଖୁନା ଏତେ ସାରା ଆସିଛି, ବେଶୀ ନାହିଁ, ଅଧ କିଲେ କିଲେ ଖଣ୍ଡେ ହବ ଆସିଛି। ଆଜି ବର୍ତ୍ତମାନ ଗୋଟେ ମସ୍ତି ରହିବ ଟ୍ରେନରେ। ସମୁଦ୍ର କଙ୍କଡ଼ା ଇଏ ଅଛି କାଳୀପଡ଼ା ଷ୍ଟେସନ ମଧ୍ୟ ଆଜି ଉଠିଲା। ଓକେ ଓକେ, ସୁନ୍ଦର ପ୍ଲେସ୍ ଦେଖିଲେ। ବର୍ତ୍ତମାନ ଚିଲିକା, ଆମେ ଚିଲିକା କ୍ରସ୍ କରି ଯାଉଛୁ ବର୍ତ୍ତମାନ। ମାନେ ବଢ଼ିଆ ବଢ଼ିଆ ଲାଗୁଛି ମାନେ ପ୍ଲେସ୍, ମାନେ ଚିଲିକାର ଦୃଶ୍ୟ ଦେଖିଲେ। ଦେଖିଲେ ମାନେ ପାଗଟା କ୍ଲାଇମେଟ୍ ଅବଶ୍ୟ ଅନ୍ଧାର ପାଗ ଦେଇଛି। ଦେଖନ୍ତୁ ମାନେ ମୋବାଇଲରେ ତ ଠିକ୍ ଦେଖାହେଉନି। ଦେଖନ୍ତୁ ଗୋଟାଏ ଡଙ୍ଗା ଦେଖାଗଲା, ଦେଖିଲେ ଜୁମ୍ କରିଦେବା, ଗୋଟେ ଡଙ୍ଗା ଦେଖାଗଲା ଅଲରେଡ଼ି। ଦେଖନ୍ତୁ ଗାଡ଼ି ବହୁତ ସ୍ପିଡ଼। ଚିଲିକାର ଦୃଶ୍ୟ ନା ବହୁତ ବଢ଼ିଆ ପ୍ଲେସ୍, ମାନେ ଶୀତ ଦିନ ମଜା କହି ହେଉନି। ଫାଇନାଲି ଗାଡ଼ି ବର୍ତ୍ତମାନ ପହଞ୍ଚି ଛତ୍ରପୁରରେ। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ବର୍ତ୍ତମାନ 8:20 ହେଲାଣି ବର୍ତ୍ତମାନ ଟାଇମ୍, ମାନେ 10 ମିନିଟ୍ ଲେଟ୍ରେ ଗାଡ଼ି ବର୍ତ୍ତମାନ ଚାଲୁଛି। ଏଇ ମୋ ହାତରେ ବର୍ତ୍ତମାନ ମୋ ଭାଇ ଅଛି ବର୍ତ୍ତମାନ, ନା ନାଇଁ ଠିକ୍ ତ। ବର୍ତ୍ତମାନ ବର୍ଷା ପାଗକୁ ଆଜି ବର୍ତ୍ତମାନ ଟ୍ରାଭେଲିଂ ଅଛି ଭୁବନେଶ୍ୱରରୁ ବାଙ୍ଗାଲୋର ଯିବା। ବର୍ତ୍ତମାନ ଡ୍ୟୁଟି ହେବ ତ ଯାଇ ଯାଇକି ଆସିବା, ଆସୁ ଆଉ ଯିବୁ ଡ୍ୟୁଟି, ପୁଣି ଫେରିବୁ ପୁଣି ପହରଦିନ ନା ସେଠି ତ ପୁରା କମ୍ ଟେନସନ୍। ସଂସାର ବଞ୍ଚିବା ଭାରି ଟେନସନ୍, ମାନେ ଏ ଟ୍ରେନ୍ ଲାଇନ୍ ଜର୍ଣ୍ଣି ବହୁତ ଟେନସନ୍। ଏଇଟା ଛତ୍ରପୁର ଷ୍ଟେସନ ଆମର ଦୃଶ୍ୟ।
ଦେଖିଲେ କେତେ ଭିଡ଼ ବର୍ତ୍ତମାନ ଷ୍ଟେସନରେ, ପ୍ରବଳ ଭିଡ଼, ଲୋକମାନେ ଛିଡ଼ା ହେଇଛନ୍ତି ନା। 8:41 ଟାଇମିଂ। ବ୍ରହ୍ମପୁର ଷ୍ଟେସନ ବର୍ତ୍ତମାନ ଗାଡ଼ି ଛାଡ଼ିଲା। ଦେଖିଲେ ଆମର ସେପଟେ ସବୁ କେମିତି ଷ୍ଟିଲ୍ର ସବୁ ଥୁଆ ହେଇଛି, ବାହାରକୁ ଜିନିଷ ସବୁ ସପ୍ଲାଏ ହେଉଛି, ମାଲ ସବୁ ଥୁଆ ହେଇଛି। ସେ ମାନେ ଗୁଡ୍ସ ବଗିରେ ସବୁ ଜିନିଷ ସବୁ ବାହାରକୁ ସବୁ ମାଲ ସବୁ ଟ୍ରାନ୍ସପୋର୍ଟିଂ ହେଉଛି ବିଦେଶକୁ। ବୁଝିଲେ, ଏ ଥିଲା ଆମର ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। ଗାଡ଼ି ବି ଟାଇମିଂରେ ଅଛି, ମ୍ୟାକ୍ସିମମ୍ ବି 5-10 ମିନିଟ୍ ଲେଟ୍ ଅଛି, ତଥାପି ଚଳିବ। ବ୍ରିଜ୍, ଓଭର ବ୍ରିଜ୍ କ୍ରସ୍ କରୁଛି ଦେଖିଲେ। ଫାଇନାଲି ବର୍ତ୍ତମାନ ବ୍ରହ୍ମପୁର ଆମର ବର୍ତ୍ତମାନ ଟିଫିନ୍ ମଗିଆ ହେଇଛି, ପୁରୀ ଉପମା, କାହାର ହେଉଛି ଇଟଲି ସମ୍ବର, କାହାର ଇଟଲି ଚଟଣି, କିଏ ବରା ଇଟଲି, ଏସବୁ। ବର୍ତ୍ତମାନ ଆମର ବର୍ତ୍ତମାନ ମୋର ହେଉଛି ବର୍ତ୍ତମାନ ପୁରୀ ଆଉ ଉପମା। ଖୋଲିଆ ଟିକେ। ଦେଖିଲେ ଇଟଲି ଆଉ ବର୍ତ୍ତମାନ କାହାର ଇଟଲି ଚଟଣି, କାହାର ଉପମା, ବର୍ତ୍ତମାନ ପୁରୀ। ଦେଖନ୍ତୁ ଉପମା ପୁରୀ ବଡ଼ ରେଡ଼ି ତ। ଏ ଭାଇନା ଆମର ବସେଇ ଦେଇଛି ବର୍ତ୍ତମାନ। ଚାରି ସାଙ୍ଗ ବର୍ତ୍ତମାନ ବସି ବର୍ତ୍ତମାନ ଖାଦ୍ୟରେ ଲାଗିଯାଇଛି। ବର୍ତ୍ତମାନ ବ୍ରହ୍ମପୁର ସ୍ପେଶାଲ ଟିଫିନ୍, ପୁରୀ ଉପମା, ପୁରୀ ଇଟଲି ବା ବରା ଇଟଲି ସବୁ। ପୁରୀ ଉପମା, ମୋତେ ଟିକେ ପୁରୀ ଖାଇବାକୁ ସବୁବେଳେ ଭଲ ଲାଗେ, ମାନେ ପୁରୀ ଉପମା ମଟର ଘୁଗୁନି ବି ରାଗ କମ୍, ବଢ଼ିଆ ବଢ଼ିଆ ହେଇଛି। ଭାଇ ମୋର ଏଇଠି ତାଟିଆରେ ଖାଉଛନ୍ତି। ଦେଖିଲେ ଏଇ ଭାଇ ଏମିତି ଇଟଲି ବରା ନା, ଭାଇର ଇଟଲି ବରା। ଏଠି ଘରେ ବର୍ତ୍ତମାନ ହେଉଛି ପୁରୀ ଉପମା। ଭାଇନା କକେଇ ହୁଅନ୍ତି ବ୍ରାହ୍ମଣିଆ ଲୋକ, ଯେହେତୁ ବୈଷ୍ଣବ ଲୋକ ସେମାନେ ବର୍ତ୍ତମାନ ତାଙ୍କର ହେଉଛି ପୁରୀ ଆଉ ଉପମା। ଦେଖୁନାହାନ୍ତି କେମିତି ତାଙ୍କ ସେ ଘରୁ ଶଙ୍ଖ ପ୍ଲେଟ୍ ଆଣିଦି, ସିଏ କେଉଁଠି କାହା ପତ୍ରରେ ଖାଇବେନି, କାହା ଥାଳିରେ ଖାଇବେନି। ଦେଖୁନାହାନ୍ତି କେତେ ପରିଷ୍କାର ବାଡ଼ିପଡ଼ା, ଟୋକାଟା ଯେମିତି ଚିକଣ, ଖାଦ୍ୟ ବି ସେମିତି ଚିକଣ।
Amravati Express is on platform number 3. Mahatma Gandhi Cancer Hospital and Research
ଟ୍ରେନ୍ ଆମର ପହଞ୍ଚିଲା ଗାଡ଼ି ବିଶାଖାପାଟଣା 1:45ରେ ବର୍ତ୍ତମାନ ପହଞ୍ଚିଛି, ମାନେ ଗାଡ଼ି ହାଫ୍ ଆନ୍ ଲେଟ୍ ଅଛି ବର୍ତ୍ତମାନ। ସେପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି ଆମର ଅମରାବତୀ, ସେ ଭାଇମାନେ ସବୁ ବସୁଛନ୍ତି ପୁରା ଜେନେରାଲ ବଗିରେ ଟୋଟାଲ୍ ଭିଡ଼, ମାନେ ପ୍ରବଳ ବେଗରେ କେମିତି ବାହାରେ ବସୁଛନ୍ତି ଦେଖିଲେ। ଏ ଯେଉଁ ଅମରାବତୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଏପଟେ ହେଇଛି ପ୍ରଶାନ୍ତି ଏକ୍ସପ୍ରେସ୍। ଟୋଟାଲ୍ ଗାଡ଼ିରେ ଟୋଟାଲ୍ ପୁରା ଭିଡ଼। ଏ କୁନି ପୁଅ ଦେଖୁନାହାନ୍ତି କେମିତି ପୁରା ଭିତରେ ଅଲରେଡ଼ି ପୁରା ଥଣ୍ଡା ଲାଗୁଛି ପୁରା ଏସି ଭିତରେ। ଆଉ ଭାଇ ପୁରା ପୁଅକୁ ଧରି ବାହାରେ ଅଛନ୍ତି, ଛିଡ଼ା ହେଇଛନ୍ତି, ତେଣୁକରି ଆମେ ଭିତରକୁ ଅସଲି ପଳେଇବା। ପ୍ରବଳ ଥଣ୍ଡା ଲାଗୁଛି ମାନେ ଏସି ଭିତରେ, ଏସି ବି ବନ୍ଦ କରାହେଇଛି, ତଥାପି ଲୋକମାନେ ବାହାରକୁ ଟିକେ ଓହ୍ଲେଇ ପଡ଼ିଛନ୍ତି, ଗାଡ଼ି ବି ଛାଡ଼ିବା ପାଇଁ ପ୍ରସ୍ତୁତ। ମ୍ୟାକ୍ସିମମ୍ ଅଧଘଣ୍ଟା ଗାଡ଼ି ଲେଟ୍ ହେଇଛି। ଏ ଥିଲା ବିଶାଖାପାଟଣାର ବର୍ତ୍ତମାନ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ବିଶାଖାପାଟଣାରେ ଦେଖନ୍ତୁ ଖାଇ ଭାତ, ଭାତ ସହିତ ଚିକେନ ବର୍ତ୍ତମାନ ବଢ଼ିଆ ଭାବରେ ଅଛି। ମୋର ଭାତ ଚିକେନ, ମାନେ ଭାତ ଡାଲି ହଉ କି ଭାତ ଚିକେନ କି ଭାତ ମାଛ, ଯାହାହେଲେ ମୋର ପସନ୍ଦ। ଆଜି ଲଞ୍ଚ ଖାଇବା ଟିକେ ଟିକେ କେମିତି ହେଇଛି ଚିକେନଟା, କେମିତି ଟେଷ୍ଟ ହେଇଛି। ସବୁ ଟିକେ ଅଲଗା ଅଲଗା, ଟିକେ ଡିଫରେଣ୍ଟ। ସକାଳେ ଖିଆ ଥିଲା, ନାସ୍ତା ଖିଆ ଥିଲା ପୁରୀ ଆମର ଉପମା, ଏଇନା ଭାତକୁ ଚିକେନ। ପୁଣି ବାଟରେ ଆପଣଙ୍କୁ ଯାହା ଘଟିଲା ଲାଇଫ୍ ଷ୍ଟାଇଲ୍ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ, ପୁଣି ରାତିରେ ଖାଇବାଟା ବି ଦେଖେଇବି। ମସ୍ତ ମସ୍ତ ଖାଇବା। ବର୍ତ୍ତମାନ 8:10 ବାଜିଲା, ବର୍ତ୍ତମାନ ଗାଡ଼ି ବିଜୟଗଡ଼ାରେ ପହଞ୍ଚିଲା। ଗାଡ଼ି ମ୍ୟାକ୍ସିମମ୍ ହାଫ୍ ଆନ୍ ଲେଟ୍। ବର୍ତ୍ତମାନ ପ୍ରବଳ ଭିଡ଼। ଏଇ ଯେଉଁ ହେଉଛି ବିଜୟଗଡ଼ା ଷ୍ଟେସନର ମାନେ ଦୃଶ୍ୟ ଦେଖିଲେ କେତେ ଭିଡ଼, ମାନେ ଜେନେରାଲ ବଗିରେ ଲୋକ ବିକ୍ରି ପାଇଁ କେତେ ଭିଡ଼। ଗାଡ଼ି ଆଜି ହାଫ୍ ଆନ୍ ଲେଟ୍। ହେଉଛି ପ୍ରଶାନ୍ତି ଏକ୍ସପ୍ରେସ 18463, ଭୁବନେଶ୍ୱର ବାଙ୍ଗାଲୋର ଜର୍ଣ୍ଣି।
సార్ అప్డేట్ చేయండి.
ଯେଉଁ ୱାଟରିଂ ବର୍ତ୍ତମାନ ଚାଲିଛି ଦେଖିଲେ, ପାଣି ବର୍ତ୍ତମାନ ବଗିରେ ଅଲରେଡ଼ି ଭରା ଚାଲିଛି।
ପ୍ରତ୍ୟେକ ବଗିରେ ପାଣି ଫୁଲ୍ ହେଲା ପରେ ମାନେ ପାଣିଟା ଓଭରଫ୍ଲୋ ହେଇକି ବାହାରକୁ ବାହାରୁଛି। ଜେନେରାଲ ବଗିରେ ପ୍ରବଳ ଭିଡ଼। ଖାଇବା ବର୍ତ୍ତମାନ ଫାଇନାଲି ପଳେଇ ଆସିଲା ଆମର କଙ୍କଡ଼ା ତରକାରୀ। ସକାଳେ ଦ୍ୱିପହରେ ଦେଖିତେ ମାନେ କଙ୍କଡ଼ା ଦେଖୁଥିଲି, କଙ୍କଡ଼ା ତରକାରୀ ଆଉ ସବଜି ଆଉ ଆଳୁ ମଟର ସବଜି। ଟ୍ରେନରେ ଆଇଁଷ ଖାଇବାର ଗୋଟେ ଯାହାହେଲେ ଗୋଟେ ମାନେ ଗୋଟେ ଚାର୍ମ ଲାଗେ, କାହିଁକିନା ସେଥିରେ ପଡ଼ିଛି ଶୁଖୁଆ, ମାନେ ଚୁଙ୍ଗୁଡ଼ି ଶୁଖୁଆ ୱିଥ୍ କଙ୍କଡ଼ା, ଏଇଟା ପଡ଼ିକି ବର୍ତ୍ତମାନ ବଢ଼ିଆ ଭାବରେ କରାହେଇଛି। ପୁରା ବଗି ପୁରା ଭିଡ଼। ଗାଡ଼ିଟା ତେଲ ମସଲା କିନ୍ତୁ ଅଧିକ, କାହିଁକିନା ପୋଡ଼ା ତେଲ ସବୁ ରୋଷେଇ। ନା, ଖାଲି ତେଲ ମସଲା ଏମିତି କେମିତି ଦେଖାଯାଉଛି ଦେଖୁନା, ଏ ଖାଲି ଅଏଲ୍, ଖାଲି ଅଏଲ୍, ଖାଲି ଅଏଲ୍। ଏଇଟା ହେଉଛି କଙ୍କଡ଼ା, ଖାଲି ଅଏଲ୍, ଖାଲି ନାଲି। ବର୍ତ୍ତମାନ ଫାଇନାଲି ଆମର ଧର୍ମାବରମ ପହଞ୍ଚିଲା ଗାଡ଼ି। ବର୍ତ୍ତମାନ ଟାଇମ୍ ପୁରା ରାଇଟ୍ ଟାଇମ୍ ଅଛି, 7:05 ନା, ଆଉ 5 ମିନିଟ୍ ଭିତରେ ଗାଡ଼ି ଛାଡ଼ିବ। ଦେଖି ଚା ବର୍ତ୍ତମାନ ଟିକେ ମରା ହେଉଛି। ଧର୍ମାବରମ ଚା କିନ୍ତୁ ମସ୍ତ ନା? ଗୋଟେ ରେଡ଼ି ତ? ଧର୍ମାବରମ ଚା କିନ୍ତୁ ମସ୍ତ। ମାନେ ଇଏ ହେଉଛି ଆନ୍ଧ୍ରାର, ଯାହାକି ଏଇଟା ଆମର କର୍ଣ୍ଣାଟକ ବର୍ଡ଼ର ମଧ୍ୟ ବସିଗଲାଣି, କର୍ଣ୍ଣାଟକ ବର୍ଡ଼ର। ତାପରେ ନେକ୍ସଟ ହେବ ସତ୍ୟସାଇ ପ୍ରଶାନ୍ତି ନିଲୟମ SSPN, ଯାହାକି ମାନେ ସାଇବାବାଙ୍କର ବର୍ତ୍ତମାନ ସେଠି ରହୁଛି, ଟ୍ରଷ୍ଟ ରହୁଛି ସେଠି। ବିଶ୍ୱରୁ ବହୁତ ଲୋକମାନେ ଆସନ୍ତି ମାନେ ସାଇବାବା ପାଇଁ, SSPN Sathya Sai ପ୍ରଶାନ୍ତି ନିଲୟମ, ବାଙ୍ଗାଲୋର।
ସାଇରାମ, ସାଇରାମ।
ସାଇରାମ, ସାଇରାମ, ସାଇରାମ। ଚାଟ ଭିତରେ ଟିକେ ମାରିବି ନା? ଆଉ କିଛି ଡଷ୍ଟବିନ୍ ସାର୍ କିଛି ନାହିଁ ତ? ମର୍ଣ୍ଣିଂରେ ସବୁ ଧୀରେ ଧୀରେ ମର୍ଣ୍ଣିଂରେ ସବୁ କ୍ଲିନିଂ କରାହେଉଛି। ମର୍ଣ୍ଣିଂରେ ବର୍ତ୍ତମାନ ସବୁ କ୍ଲିନିଂ କରାଯାଉଛି। କ୍ଲିନିଂ କରିବା ବାଦେ ସବୁ ବର୍ଥ, ମାନେ ଇଏ ଯେଉଁ 8ଟା berth, A B C D E F G H, ସବୁ ଟୋଟାଲ୍ ବର୍ଥ ପୁରା ଡଷ୍ଟବିନ୍ ଆସିଲା, ଏଥିରେ ପଶିଲା। ଫିନାଇଲ୍ ପଡ଼ିକି ପୁରା ମଫର ଲାଗି ପୁରା ଭିତରେ ପୋଛାଯିବ। ଭିତରୁ ଗୋଟେ ମାନେ ଗୋଟେ ଜିନିଷ ବାହାରିଲା ଅଲରେଡ଼ି, ଭିତରେ ପକେଇ ଦେଇଛି। ମାନେ ଯେଉଁ ଜିନିଷଟା କିଛି କହିହେବନି, ସେ ଜିନିଷ ଗୋଟେ ବାହାରିଲା ଅଲରେଡ଼ି, କିନ୍ତୁ ତାକୁ ଆମେ କ୍ଲୋଜ୍ କରିକି ଭିତରେ ପ୍ୟାକେଟ୍ ଭିତରେ ରଖିଦେଇଛୁ ତଥାପି।
ଓକେ।
ଟିକେ ଦେଖି ଆଜ୍ଞା, ମର୍ଣ୍ଣିଂରେ ଟୋଟାଲ୍ ପୁରା ସବୁ ବସ୍ ଆମେ ପୁରା ରେଡ଼ି ବାରେ କ୍ଲିନିଂ କରୁଛୁ, କାହିଁକିନା କେଉଁ ପାସେଞ୍ଜର କେମିତି ଅଶାନ୍ତି କେବେ ହେବେନି। କାହିଁକିନା ଆମେ ବି ଭଗବାନ ଦୟାରୁ ଆମେ ବି ଘର ଦ୍ୱାର ଛାଡ଼ିକି ଯେମିତି ବର୍ତ୍ତମାନ ଟ୍ରେନ୍ ଲାଇନ୍ରେ ଯାତ୍ରା କରୁଛୁ, ସେମିତି ପାସେଞ୍ଜର ବି ଗୋଟେ ଦିନ ଜର୍ଣ୍ଣିଂରେ 3 ମାସ ଆଗରୁ, 6 ମାସ ଆଗରୁ ଟିକେଟ୍ କରିକି ଅଲରେଡ଼ି ସାର୍ ମାନେ ଅଲରେଡ଼ି ଅଛନ୍ତି ନା ସାର୍? ଆଉ ତେଣୁକରି ସମସ୍ତେ ଆମେ ଭଲରେ ଭଲରେ ପହଞ୍ଚିବା। ତଥାପି କ୍ଲିନିଂ ଫ୍ଲିନିଂ ଟିକେ ହେଇଗଲା, ତଥାପି ଫିନାଇଲ୍ ଫିନାଇଲ୍ ଟିକେ ପକେଇଦେବା ଏପଟେ। ଏ ସଂସାରମୟରେ ମାନେ ଆମେ ଯେମିତି ଘରୁ ବାହାରିକି ବିଦେଶ ଯାଉଛେ, ଅପ୍ ଆଣ୍ଡ ଡାଉନ୍, ସାର୍ ମାନେ ସେମିତି ଘରୁ ବାହାରିକି ବିଦେଶ ଯାଉଛନ୍ତି, ପୁଣି ବର୍ଷେ 6 ମାସ ପରେ ପୁଣି ରିଟର୍ନ କରିବେ ଏଇ ଗାଡ଼ିରେ। ଆଉ ସାର୍, କେମିତି କ'ଣ ଲାଗୁଛି ଆପଣଙ୍କୁ ଜର୍ଣ୍ଣି? ଆଉ ଟିକେ ଆଜ୍ଞା।
ଲାଗିଲା। ଆଉ ବହୁତ ଦିନ ମୁଁ ତ ଟ୍ରେନରେ ଟ୍ରାଭେଲ୍ କରିଛି, କିନ୍ତୁ ଆପଣ ଯେଉଁଭଳି ସର୍ଭିସ୍ ଦେଉଛନ୍ତି କିନ୍ତୁ ଦେଇନାହାନ୍ତି। ଯେତେବେଳେ ଯାହା ବି ସପୋର୍ଟ ପଡ଼ିଲା କଲେ। ଏମିତିକି ମୋ ପାଖରେ ଲଗେଜ ବି ଟିକେ ବହୁତ ଥିଲା, ମୁଁ ଯେହେତୁ ସିଫ୍ଟିଂ କରୁଛି, ତ ସେଇ ଲଗେଜ ଆଣିବାରେ ବି ହେଲ୍ପ କଲେ, ସବୁ କଲେ। ତ।
ବହୁତ ଭଲ ଲାଗିଲା ଆପଣଙ୍କର।
ସଂସାର ଆଜ୍ଞା ହସକୁ ସଂସାର। ତେଣୁକରି ମୋ କଥା, ଆମେ ବି ଯେମିତି ଯାଉଛେ, ଆମେ ଯେଉଁ 20 ଘଣ୍ଟା 30 ଘଣ୍ଟା ଜର୍ଣ୍ଣି ଯାଉଛେ, 30 ଘଣ୍ଟା ଯାତ୍ରାରେ ଯେଉଁ ପାସେଞ୍ଜର ଯାଉଛନ୍ତି ତାଙ୍କୁ ସମ୍ମାନ ସହିତ ଆମେ ନେବା। ତେଣୁକରି ମାନେ କିଛି ଇଏ ନାହିଁ, କାହିଁକିନା ସେମାନେ ବି ସାର୍ମାନେ ବି 6 ମାସ ଆଗରୁ ଟିକେଟ୍ କରି ଅଛନ୍ତି, ଅଲରେଡ଼ି ଆସିଛନ୍ତି। କାହିଁକିନା ଟିକେଟ୍ ମିଳିବା ଭାରି କଷ୍ଟ ହେଉଛି। କିଏ ତତ୍କାଳ କାଟୁଛନ୍ତି, କିଏ ପ୍ରିମିୟମ୍ ତତ୍କାଳ କାଟୁଛନ୍ତି। ନା ସାର୍, ଟିକେଟ୍ ଆପଣ କେମିତି କ'ଣ ମିଳିଲା ପୁଣି?
ନା, ମୁଁ ଆଗରୁ ହିଁ
ଆଗରୁ ହିଁ ପକେଇଲେ। କେତେ ଦିନ ଆଗରୁ ଟିକେଟ୍ କାଟିଥିଲେ?
2 ମାସ ଆଗରୁ।
2 ମାସ ଆଗରୁ। ତ ହଠାତ୍ ଟିକେଟ୍ ତ ମିଳୁନି, ପୁରା ଲୋକ ପ୍ରିମିୟମ୍ ତତ୍କାଳ ବାଡ଼ଉଛନ୍ତି, ମାନେ ଡବଲ ପଇସା ଯାଉଛି ଏଠି ଅଲରେଡ଼ି। ଆଜ୍ଞା ରଖୁଛି, ଜୟ ଜଗନ୍ନାଥ। ଗାଡ଼ି ଆଜି ପୁରା ବିଫୋର ଲାଗିଗଲା, ମାନେ 11:45 ସୁଦ୍ଧା ଗାଡ଼ି ଆଜି ବର୍ତ୍ତମାନ ବାଙ୍ଗାଲୋରରେ କେସାରେ ପହଞ୍ଚିଲା ଆଜି ଅଲରେଡ଼ି। ବର୍ତ୍ତମାନ ପୁଣି ଯାହା ଆଜି ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଲା ଗାଡ଼ି। କାଲି ଯାହା ହଉ ଲେଟ୍ ଥିଲା ଅବଶ୍ୟ, କିନ୍ତୁ ଗାଡ଼ି ପୁରା ରାଇଟ୍ ଟାଇମ୍ ଅଲରେଡ଼ି ହେଇଗଲା। ରଖୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଇଏ ହେଉଛି ଆମର ଡେଲି ଲାଇଫଷ୍ଟାଇଲ୍। ଯାହା ବି ହଉ, ମୋ ଲାଇଫ୍ରେ କ'ଣ କ'ଣ ଘଟିଲା, କ'ଣ କେମିତି ହେଉଛି, ତଥାପି ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।